ଜୟ ଜଗନ୍ନାଥ। ଦୁଇଟା ବାଳକ, ଗୋଟେ 10 ବର୍ଷର, ଗୋଟେ 6 ବର୍ଷର। ଦୁଇଟା ଯାକ ବହୁତ ଭଲ ସାଙ୍ଗ ଥିଲେ। ଗାଁରେ ଖେଳୁଥିଲେ। ହଠାତ୍ 10 ବର୍ଷର ବାଳକଟି କୂଅରେ ପଡ଼ିଗଲା। 6 ବର୍ଷର ବାଳକ ପାଖରେ କିଛି ଉପାୟ ନଥିଲା, କାହିଁକିନା ତା ଆଖପାଖରେ କୌଣସି ଲୋକ ନଥିଲେ ତାକୁ ବଞ୍ଚେଇବାକୁ। ତେଣୁ ସେ ପାଖରେ ଥିବା ବାଲ୍ଟିକି ଦୌଡ଼ାକୁ କୂଅ ଭିତରୁ ପକେଇ ଦେଇ ତା ସାଙ୍ଗକୁ ଜୋରରେ ଭିଡ଼ିବାକୁ ଲାଗିଲା। ଯେତେ ତାକତ ଅଛି ଭିଡ଼ିଲା, ଶେଷରେ ସାଙ୍ଗକୁ ବଞ୍ଚେଇ ଦେଲା। ଗାଁରେ ଯାଇକି ଯେତେବେଳେ ଏଇ କଥା କୁହନ୍ତି, ଗାଁରେ କୌଣସି ଲୋକ ବିଶ୍ୱାସ କଲେ ନାହିଁ, ଥଟ୍ଟା ମଜା କଲେ। ଆରେ, 6 ବର୍ଷ, ତାକୁ 10 ବର୍ଷ, ତୁ ତ ବାଲ୍ଟି ଟେକିବାକୁ ତୋର ବଳ ନାହିଁ, ତୁ କେମିତି ଭିଡ଼ିଲୁ? କିନ୍ତୁ ଗାଁରେ ଗୋଟେ ପୁରୁଣା ଚାଚା ଜଣେ ଥିଲେ, ସେ ବହୁତ ବିଶ୍ୱାସ କଲେ, ସେ ବହୁତ ବିଶ୍ୱାସ ଲୋକ ଥିଲେ। କହିଲେ, ଆରେ, ପିଲାଟି ବଞ୍ଚାଇଛି ସତ, କିନ୍ତୁ କେମିତି ଉପାୟ ତ କହୁଛି, ମୁଁ କେମିତି ବଞ୍ଚେଇ ପାଇଲି? ଯଦି ଏ କଥା ତମକୁ କୁହାଯାଏ, ତମେ 6 ବର୍ଷର ବାଳକ ହେଇକି କେମିତି ବଞ୍ଚେଇବ, ତମେ ତାର କ'ଣ ଆନ୍ସର ଦେବ? ତମ ଭିତରୁ ଗୋଟେ ଆୱାଜ ଆସିବା ଦରକାର, ହଁ, ମୁଁ ଅନଷ୍ଟପେବୁଲ କରିପାରିବି। ଏ ଯେଉଁ କରିପାରିବି ତାକତଟା, ଏଇଟା ଜିଲ୍ଟା ନିଜ ଦିଲ ଭିତରୁ ଆସେ। ମଣିଷ ତ ଯେତେବେଳେ ଗୋଟେ କାମ କରିବାକୁ, ନୂଆ କାମ କରିବାକୁ ଚେଷ୍ଟା କରେ, ଚାରି ପାଞ୍ଚଟା ଲୋକ ସଦାବେଳେ ଆସି ତା ଚାରିପାଖେ ରହିଯାଆନ୍ତି। ଆରେ, ତୁ କିଛି କରିପାରିବୁନି, ତୋ ଲାଇଫରେ କିଛି ହିଁ ହେବନି, ତୁ ସଦାବେଳେ ଫେଲର। ସେ ଲୋକଙ୍କ ପାଟିକି ତ କେହି ବନ୍ଦ କରିପାରିବେନି, କାହିଁକିନା ସିଏ ଆମର ଆଖପାଖର ଭଲ ଭଲ ଫ୍ରେଣ୍ଡ, ଭଲ ଭଲ ବନ୍ଧୁ, ଆମ ଆଖପାଖରେ ସଦାବେଳେ ବସନ୍ତି। ତେଣୁ ତାଙ୍କୁ କାଟିକି ଆମକୁ କିଛି କରିବାର ଅଛି, ଏ ଦୁନିଆ ଆଗରେ ଆମକୁ କିଛି ଦେଖେଇବାର ଅଛି, ଯେଉଁଟାକି ୱିନର ହେବା ପାଇଁ। ଥରେ ଆପଣ ରାତି 1ଟାରେ ଭୂତ ସିନ୍ଟା ଟିଭିରେ ଦେଖନ୍ତୁ। ଭୂତ ସିନ୍ଟା ବହୁତ ଡରେଇଛି ଆପଣଙ୍କୁ। ଆପଣ ରାତି 1ଟାରେ ସିଡ଼ିରେ ଦୌଡ଼ି ଦୌଡ଼ି ଆସିଛନ୍ତି। କେଉଁଥିପାଇଁ ଆସିଛନ୍ତି? କାରଣ ମମି ଯେଉଁ ରୁମ୍ରେ ଶୋଇଛି, ମମି ମମି ବୋଲି ପାଟି କରି, କାରଣ ଭୂତ ଆପଣଙ୍କୁ ବହୁତ ଡରେଇଛି। ଆପଣ ଯେତେବେଳେ ସିଡ଼ିରେ ଦୌଡ଼ି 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 ଆସିଛନ୍ତି, ଆପଣ ଭାବୁଛନ୍ତି ଭୂତ ମୋ ପଛପଟେ ଦୌଡ଼ି ଦୌଡ଼ି ଅଛି ମୋତେ ମାରିବାକୁ। ଆପଣ ସେଠି ସିଚୁଏସନରେ କ'ଣ କରିବେ? ଦୌଡ଼ିକି ମମି ପାଖକୁ ଯିବେ ନା ଭୂତ ଆପଣଙ୍କୁ ମାରିଦେବ? ଆରେ, ଦୌଡ଼ିଲେ ତ ଭୂତ ଆପଣଙ୍କୁ ମାରିବ, ନ ଦୌଡ଼ିଲେ ବି ମାରିବ। ଥରେ ବୁଲି ଯାଆନ୍ତୁ, ଥରେ ପଛକୁ ଫେରନ୍ତୁ ଡରକୁ ଦେଖିବା ପାଇଁ, ଥରେ ପଛକୁ ଫେରନ୍ତୁ ଭୂତକୁ ଦେଖିବା ପାଇଁ। କିଏ ଭୂତ? ମୁଁ ତାର ଚେହେରା ଦେଖିବାକୁ ଚାହୁଁଛି। ଆରେ, ଭୂତ ସାଥିରେ ତ ଲଢ଼ି ପାରିବିନି, ଆଟଲିଷ୍ଟ ତାକୁ କାମୁଡ଼ି ତ ଦେବି। ତେଣୁ ଏ ଡରକୁ ନିଜ ଭିତରୁ କାଢ଼ନ୍ତୁ। ଏ ଯେଉଁ ଲାଇଫର ଡର, ଯେଉଁ ଜିତିବା, ମୁଁ ୱିନର କେମିତି କରିବି, ତମ ଭିତରେ ଯେଉଁ ଡର ଅଛି, ଏ ଡରକୁ କାଢ଼ି ଦିଅନ୍ତୁ। ଥରେ ଭୂତକୁ ଦେଖନ୍ତୁ ପଛପଟେ, ପ୍ରକୃତ ସେ କିଏ? ମୋତେ ସଦାବେଳେ ହରଉଛି, ମୁଁ ଯେଉଁ ଆମ କାମ କଲାବେଳକୁ ମୋତେ ଅଟକଉଛି। ଦେଖନ୍ତୁ ସାର୍ ବୁଲିକିରି, ତୁ କିଏ? ତେଣୁ ସବୁ ଛାତ୍ରଛାତ୍ରୀମାନେ ଆକ୍ସନରେ, ଷ୍ଟ୍ରେନ୍ଥରେ ବହୁତ ଅବଜର୍ଭ କରନ୍ତୁ। ଆକ୍ସନରେ 80% ଫୋକସ୍ ରଖନ୍ତୁ, not expectation. କେତେବେଳେ ଆଶା କମ୍ ରଖନ୍ତୁ, ପରିଶ୍ରମ ଅଧିକ କରନ୍ତୁ। ଦୁନିଆ ଆଗରେ ଗୋଲ୍ଡ ମଡ଼େଲ ଆପଣ ନୂଆ ଆଚିଭର ଗୋଲ୍ କରିକି ଛିଡ଼ା ହେବେ। ଜୟ ଜଗନ୍ନାଥ।